ବର୍ଡର ଗାଭାସ୍କର ସିରିଜରେ ଆଗରେ ରହିଲା ଭାରତ। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି। ଭାରତ ପକ୍ଷରୁ 10ଟି ୱିକେଟ୍ ନେଇଥିବା Ravindra Jadeja player of the match ହୋଇଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରି 263 ରନ୍ କରିଥିଲା। ଜବାବରେ ଭାରତ 262 ରନ୍ କରିଥିଲା। ଏହାପରେ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ପାଳିରେ ମାତ୍ର 113 ରନ୍ କରିବାକୁ ସମର୍ଥ ହୋଇଥିଲା। ଭାରତକୁ ବିଜୟ ପାଇଥିବା 115 ରନ୍ ମାତ୍ର 4 ୱିକେଟ୍ ହରାଇ ଭାରତ ହାସଲ କରିନେଇଥିଲା। ତେବେ ଭଲ ବୋଲିଂ ଓ ଫିଲ୍ଡିଂ ପାଇଁ ଭାରତୀୟ ଟିମ୍ ବିଜୟ ଲାଭ କରିଥିଲା ବୋଲି କ୍ରିକେଟରମାନେ ମତ ଦେଇଛନ୍ତି। ବିଶେଷ କରି ସ୍ପିନ୍ ଟ୍ରାକ୍ରେ ଅଶ୍ୱିନୀ ଓ ଜାଡେଜା ସୁନ୍ଦର ବୋଲିଂ କରିଥିଲେ। ଲାଇନ୍ ଲେନ୍ଥରେ ସେମାନେ ବୋଲିଂ କରିବାରୁ ଅଷ୍ଟ୍ରେଲିଆ ଦଳ ଧରାଶାୟୀ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ଇନିଂସରେ ମାତ୍ର 2 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁବାକୁ ସମର୍ଥ ହୋଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ଏଯାଏଁ 16ଟି ମ୍ୟାଚ୍ରୁ 10ଟିରେ ବିଜୟ ହୋଇଥିବା ବେଳେ ଅଷ୍ଟ୍ରେଲିଆ 17ଟି ମ୍ୟାଚ୍ରୁ 10ଟିରେ ବିଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।